ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ନିତାଇ ଗୌର ହରିବୋଲ ହରିବୋଲ ହରିବୋଲ, ରାଧେ ରାଧେ। ଆଜି ଆମେ ସମସ୍ତେ କିଛି ନା କିଛି ଆମର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଆମେ ଚାହୁଁଛେ। କିଛି ନା କିଛି କ'ଣ, ସବୁ କିଛି ଆମର ମଙ୍ଗଳ ଦରକାର, ଆମର ସବୁଥିରେ ଉନ୍ନତି ଦରକାର। ଆଉ ସେଇ ଉନ୍ନତିଟି ହୁଏ କିପରି ଜାଣିଛନ୍ତି ନା ଆଜ୍ଞା? ଆମର କର୍ମରୁ। ନା କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳର ହେତୁର୍ଭୂ ମାତେ ସଙ୍ଗସ୍ତ କର୍ମଣି। ଆମେ ଯେମିତି କର୍ମ କରିବା, ଆମକୁ ଫଳ ତଦନୁସାରେ ମିଳିବ। କର୍ମଟି ସୁଖ ଦୁଃଖ ଦାତା, ସଂସାରରେ ଅଟେ ବଳବନ୍ତା। ତେଣୁ ଆମର କର୍ମ ଯଦି ଠିକ୍ ଠିକ୍ ହେଲା, ଆମକୁ ଫଳ ଭଗବାନ ହିଁ ପ୍ରଦାନ କରିଥାନ୍ତି। ତେଣୁ ଆମେ ଆମର ଯେଉଁ କର୍ମଟିକୁ ସମର୍ପଣ କରିବା ଭଗବାନଙ୍କୁ, ତାହେଲେ ଯାଇକରି ଆମକୁ ଫଳ ମିଳେ। ଭୋଗ କେତେବେଳେ ହୁଏ, ନୈବେଦ୍ୟ କେତେବେଳେ ହୁଏ? ନା ଗଛରେ ତ ଫଳ ଫଳିଛି, ଯଦି ଆମେ ଆଣିକି ତାକୁ ଯଦି ଭଗବାନଙ୍କୁ ଯଦି ସମର୍ପିତ କରିଦେଉଛେ, ତାହେଲେ ହେଉଛି ସେ ଫଳଟି ନୈବେଦ୍ୟରେ ପରିଣତ ହେଉଛି, ଭୋଗରେ ପରିଣତ ହେଉଛି। ନୂଆ ଗଛରେ ଯଦି ଆମ୍ବ ଫଳିଥାଏ କିମ୍ବା କିଛି ନୂଆ ଫଳ ଫଳିଥାଏ ଗଛରେ, ତାହେଲେ ତାକୁ ପ୍ରଭୁଙ୍କୁ ଆଗକାଳର ଲୋକମାନେ ସମର୍ପଣ କରୁଥିଲେ। କାହିଁକି ନା ଭଗବାନଙ୍କ କୃପାରୁ ଗଛରେ ଫଳଟି ହେଇଛି। ଆଉ ପ୍ରଭୁଙ୍କର ଯଦି କୃପା ରହିବ, ତାହେଲେ ସେ ଗଛରେ ଆହୁରି ଅନେକ ଫଳ ଫଳିବ। ତେଣୁ ଆମେ ଯଦି ଆମର ଯାହା କିଛି କର୍ମ ଭିତରେ ଆମେ ସବୁକିଛି ଭଗବାନଙ୍କୁ ସମର୍ପିତ କରିଦେଉଥିବା, ସବୁକିଛି ଭଗବାନଙ୍କୁ ଆମେ ଦେଇ ଦେଉଥିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଉନ୍ନତି ହେବ ହିଁ ହେବ। ଆଉ ଗୋଟେ ଜିନିଷ ହେଉଛି, ଆମେ ପ୍ରଭୁଙ୍କୁ ସମର୍ପିତ କରିବା, ସମର୍ପଣ ଭାବ କେଉଁଭଳି ଭାବରେ ହେବ ନା ଆମେ ଗୁରୁ ଦୀକ୍ଷା ଗ୍ରହଣ କଲେ, ଗୁରୁଙ୍କର ଆମେ ଯେତେବେଳେ ଜୀବନରେ ସଦ୍ଗୁରୁଙ୍କର ଗ୍ରହଣ କରିବା, ଚାହେ ଆପଣ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନିଅନ୍ତୁ, ଚାହେ ଆପଣ ନିଗମାନନ୍ଦଙ୍କର ନିଅନ୍ତୁ, ଚାହେ ଗୌଡ଼ୀୟ ବୈଷ୍ଣବର ଦୀକ୍ଷିତ ହୁଅନ୍ତୁ, ଚାହେ ଯେକୌଣସି ଗୁରୁ ସମ୍ପ୍ରଦାୟ ଭିତରେ ଦୀକ୍ଷିତ ହୁଅନ୍ତୁ ନା କାହିଁକି, ଯଦି ଗୁରୁଙ୍କର ପ୍ରଦତ୍ତ ମନ୍ତ୍ରକୁ କେନ୍ଦ୍ରିତ କରି ଗୁରୁମୁଖୀ ହେଇଯିବା, ତା ଭିତରେ ଗୁରୁଙ୍କର ଅବିକା ତ ନିଗମାନନ୍ଦ ନାହାନ୍ତି, ତାଙ୍କର ଯେଉଁ ରହିଛନ୍ତି ଯେଉଁମାନେ ଦୀକ୍ଷା ଦେଉଛନ୍ତି, ତାଙ୍କର ଯେଉଁ ଅନେକ ଶିଷ୍ୟମାନେ ଅଛନ୍ତି, ଅନୁକୂଳ ଚନ୍ଦ୍ର ନାହାନ୍ତି, ତାଙ୍କର ଯେଉଁ ରହିଛନ୍ତି ରୀତିକ ମାନେ ତାଙ୍କର ଯେଉଁ ଅନୁଗାମୀମାନେ ଯେଉଁ ଦେଉଛନ୍ତି ଦୀକ୍ଷା, କିମ୍ବା ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବ ତ ନାହାନ୍ତି, ତାଙ୍କର ଯେଉଁ ଅନୁଗାମୀମାନେ ଯେଉଁ ଦୀକ୍ଷା ଦେଉଛନ୍ତି, ତା ଭିତରେ କ'ଣ ହେଉଛି ନା ଆମେ ଦୀକ୍ଷା ନେଇଯିବା, କିନ୍ତୁ ମହାପ୍ରଭୁ କ'ଣ କହିଥିଲେ ଆମେ ସେଇଟାକୁ ସେଇଭଳି ଭାବରେ କାର୍ଯ୍ୟ କରିବା। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କ'ଣ କହିଥିଲେ ଆମେ ସେଇଭଳି ଭାବରେ କାର୍ଯ୍ୟ କରିବା। ଆମେ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ହେବା, କିନ୍ତୁ ସିଏ ଯାହା କହିଛନ୍ତି, କାହିଁକିନା ଆଜିକାଲିକରି ମଣିଷ ଭିତରେ ଆମରମାନଙ୍କର ଅନେକ ଭୁଲ ଭଟକା ଅଛି, ଦୋଷ ତ୍ରୁଟି ଅଛି। ତେଣୁ ଗୁରୁ ଯେଉଁ ଯାହାଙ୍କର ଅନୁଗାମୀ ଆମେ ହେଉଛେ, କିମ୍ବା ଆମ ଗୁରୁ ଯାହାର ଅନୁଗାମୀ ଯେଉଁ ମହାପୁରୁଷଙ୍କର, ସେ ମହାପୁରୁଷ ଯାହା କହିଛନ୍ତି ଆମେ ଯଦି ସେଇ ଅନୁସାରେ ଯଦି କାର୍ଯ୍ୟ କରିବା, ତାହେଲେ ଆମର ନିଶ୍ଚିନ୍ତ ଭାବରେ ମଙ୍ଗଳମୟ ହେବ। କାହିଁକି ନା ମଙ୍ଗଳମୟ ନାମ ତୁମର, ମଙ୍ଗଳମୟ ନାମ ହେ ଗୁରୁଦେବ, ମଙ୍ଗଳମୟ ନାମ। ଗୁରୁଙ୍କର ଆଶୀର୍ବାଦରେ, ଗୁରୁଙ୍କର କୃପାରେ, ଗୁରୁଙ୍କର ଭଲ ପାଇବାରେ ଆମକୁ ଏଭଳି ଏକ ଆଶୀର୍ବାଦ ଆଶିଷ ମିଳେ, ଯାହାକି ଆମେ ଆମର ଆଗାମୀ ଜୀବନ ସୁଖମୟ ହେଇ ଉଠେ। ଗୁରୁଙ୍କର କୃପାରେ ସବୁ ସତ୍ ଫଳ ଗୁଡ଼ିକ ମିଳେ, ସତ୍ ଫଳ ଗୁଡ଼ିକ ମିଳେ, ଯାହାଫଳରେ କ'ଣ ହୁଏ ନା ଆମର କର୍ମ ଯଦି ଠିକ୍ଠାକ୍ ହୁଏ, ତାହେଲେ ଆମକୁ ଫଳ ବି ଠିକ୍ଠାକ୍ ମିଳେ। ଆମର ସବୁକିଛି ଯଦି ଭଗବାନଙ୍କ ଆଡ଼କୁ ଆମେ ଦେଇ ଦେଉଥିବା, ଦାନ କର୍ମ ଭିତର ଦେଇକିରି, ମାନେ ତାକୁ ତନୁ ମନ ଧନ ଦିଅ, ହୃଦୟ ମନ୍ଦିରେ ବରି ନିଅ, ତାକୁ ତନୁ ମନ ଧନ ଦିଅ। ପ୍ରଭୁଙ୍କୁ ଯଦି ଆମେ ସମର୍ପିତ କରୁଥିବା, ସେଇ ଯେଉଁ ସମର୍ପଣ ଭାବ ଭିତରେ, ସମର୍ପଣ ଭାବ ଭିତରେ ଆମେ ନିଶ୍ଚିନ୍ତ ଭାବରେ ଗୁରୁମୁଖୀ ହେଇପାରିବା, ଆଉ ସେ ଯେଉଁ ପ୍ରଭୁଙ୍କର ଚରଣାଶ୍ରିତ ହେଇପାରିବା, ପ୍ରଭୁଙ୍କର ନାମ ପ୍ରେମ ଭିତରେ ଆମେ ମଜିପାରିବା, ଆମ ଜୀବନକୁ ଧନ୍ୟ କରିପାରିବା। ତେଣୁ ପ୍ରଭୁଙ୍କ ସହିତ କେଉଁଭଳି ଆମେ ଓତପ୍ରୋତ ଭାବରେ ଜଡ଼ିତ ହେବା, ସେଇ ସବୁ ଜିନିଷ କରିପାରିଲେ ଆମର ଜୀବନ ଗୋଟିଏ ଠାକୁରତ୍ୱ ଭାବରେ ଜାଗ୍ରତ ହେବ। ମାନେ ସବୁକିଛି ଆମର କର୍ମ ଭିତରେ ଆମେ ଖାଉଥିବା, ଶୋଉଥିବା, ପିନ୍ଧୁଥିବା, ବୁଲୁଥିବା, ସବୁକିଛି କର୍ମ ଭିତରେ ଯେମିତି ପ୍ରଭୁଙ୍କର ସ୍ମରଣ ଟିକେ ରୁହେ।
ପ୍ରଭୁଙ୍କର ମୁଖାରବିନ୍ଦଟି ଯେମିତି ଦେଖାଯାଏ, ଯେମିତି ଆମେ ବହୁତ ଥର ବି ମୁଁ କହିଛି, ଯେମିତି ଆମେ ବାପା ମା ଭାଇ ଭଉଣୀ ଏମାନଙ୍କ କଥା କି ଯାହା ଯେକୌଣସି ଗୋଟେ ଅଚିହ୍ନା ଅଜଣା ଲୋକ କଥା ବି ଯେତେବେଳେ ଆମର ପଡ଼େ, ଖାଲି ଆମେ ତା ନାଁଟି ଜାଣିଥିବା, ଆମେ କହିବା ଅମକ ଲୋକଟି କହୁ କହୁ ସେ ଲୋକର ଚେହେରାଟା ଆମ ପାଖକୁ ପହଞ୍ଚି ଆସେ। ସେଇଭଳି ଭାବରେ ଭଗବାନଙ୍କୁ ଏଇଭଳି ଭାବରେ ଭଲ ପାଏ, ଯେମିତି ରାଧା କହୁ କହୁ ଯେମିତି ରାଧାଙ୍କର ସେଇ ଶ୍ରୀ ବିଗ୍ରହ ଯେମିତି ଆମ ଆଖି ସାମ୍ନାରେ ନାଚୁଥିବ, ଆମେ ରାମଚନ୍ଦ୍ର କହୁଥିବା ରାମଚନ୍ଦ୍ରଙ୍କର ଶ୍ରୀ ବିଗ୍ରହ ନାଚି ଉଠୁଥିବ, ଆମେ ଗୁରୁଙ୍କର କଥା କହୁଥିବା ଗୁରୁଙ୍କର ବିଗ୍ରହ ଯେପରି ଭାବରେ ନାଚି ଉଠୁଥିବ ସମ୍ମୁଖରେ, ସେଇଭଳି ଭାବରେ ତାଙ୍କର ଚିନ୍ତନ କରିବାକୁ ହୁଏ। ନାମକୁ କେନ୍ଦ୍ରିତ କରିକିରି ରୂପ ଧ୍ୟାନ କରିବାକୁ ହୁଏ। ତା ପୂର୍ବରୁ ଠାକୁରଙ୍କ କଥା ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ପାଦ ସେବନ, ଦାସ୍ୟରେ ପୂଜନ, ସଖୀଜନ, ଆତ୍ମନିବେଦନ, ଗୋବିନ୍ଦ ଦାସ ଅଭିଳାଷରେ। ତେଣୁ ଏ ଯେଉଁ ଗୋବିନ୍ଦଙ୍କର ବିଭିନ୍ନ ପ୍ରକାର ଯେଉଁ ନବଧା ଭକ୍ତି ଅଛି, ସେଇ ନବଧା ଭକ୍ତି ଭିତର ଦେଇକରି ଆମେ ପ୍ରଭୁଙ୍କର ଚରଣାଶ୍ରିତ ହେବା, ଭଗବାନଙ୍କ କଥା ଶୁଣିବା, ଗୀତା ଭାଗବତକୁ ଆଶ୍ରୟ କରିବା। ଗୀତା ଭାଗବତ କଥା ଭିତର ଦେଇକରି ଆମେ ଆମର ଚାଲିଚଳଣିକି ଶୁଦ୍ଧ କରିବା। ଆମର କର୍ମ ଶୁଦ୍ଧି ହେବା ଦରକାର। କାହିଁକି ନା ଆମର କର୍ମ ଯଦି ଶୁଦ୍ଧ ହେବ, ଆମର ତା ପୂର୍ବରୁ ଗୋଟେ ଅଛି ବାହ୍ୟ ଶୁଦ୍ଧି, ଅନ୍ତଃଶୁଦ୍ଧି, ତାପରେ ଆମର କର୍ମ ଗୁଡ଼ିକ ଶୁଦ୍ଧି ହେବା ଦରକାର। ବିଶେଷ ଭାବରେ ମଣିଷକୁ ଗୋଟେ ସ୍ପେଶିଆଲ ପାୱାର ଦିଆହେଇଛି ନା କର୍ମ କରିବାର ସ୍ପେଶିଆଲ ପାୱାର। ସେଥିପାଇଁ ତ କୁହାହେଲା ଭାଗବତରେ କ'ଣ ନା କର୍ମଟି ସୁଖ ଦୁଃଖ ଦାତା ସଂସାର ଅଟେ ବଳବନ୍ତା। କାହିଁକିନା ଆମେ କହୁଛେ କପାଳ ଲିଖନ କରିବା ନା, ସେଇଟା ଠିକ୍ ଅଛି। ଆମେ ଆମର ଏ ଜନ୍ମରେ ଯାହା କଲେ ଏଇ ଜନ୍ମରେ ଯଦି ନ ଭୋଗି ପାଇଲେ ପର ଜନ୍ମରେ ତାକୁ ଆମେ ଭୋଗିବା। ଯେଉଁ ପ୍ରାରବ୍ଧ କର୍ମ ଯେଉଁ ରୁହେ, ପୂର୍ବାର୍ଜିତ କର୍ମ, ସେଇଭଳି ଭାବରେ ଆମେ ଯେଉଁ କର୍ମ କରିବାର ଗୋଟେ ସ୍ୱତନ୍ତ୍ରତା ଦିଆଯାଇଛି ମନୁଷ୍ୟକୁ। ସେଥିପାଇଁ ତ ଭଗବାନ କୃଷ୍ଣଚନ୍ଦ୍ର କହିଲେ କି ଅର୍ଜୁନ, ମୁଁ ତୁମକୁ ଏତେ ସବୁ କଥା କହିଲି, ଏବେ ତମେ ମୋର ଶରଣରେ ଆସିବ କି ନ ଆସିବ ସେଇଟା ତୁମ ଉପରେ। କହିଲେ ନା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ସମସ୍ତ ଧର୍ମକୁ ପରିତ୍ୟାଗ କରିଦେଇ କେବଳ ମୋର ଶରଣରେ ଆସ, ମୁଁ ତୁମକୁ ଉଦ୍ଧାର କରିଦେବି। କିନ୍ତୁ ତମେ ତମ ଇଚ୍ଛା, ତମେ ହୁଏତ ମୋ କଥାରେ ଆସିବ, ଗାଣ୍ଡିବ ଧନୁ ଧରିକିରି ମୋ ନିର୍ଦ୍ଦେଶରେ ତମେ କରିବ ଯଦି କର୍ମ କର, ନହେଲେ ତମ ନିଜ ଇଚ୍ଛା ଅନୁସାରେ କର। ଯାହାଫଳରେ କି ଅର୍ଜୁନ ଜାଣିଥିଲେ ଯେ କି କୃଷ୍ଣଙ୍କର ଯେଉଁ ସବୁ ଆଲୋଚନା ହେଇଛି, ଭଗବାନ ତାଙ୍କୁ ଆଲୋଚନା କରାଇଛନ୍ତି, ଯେଉଁ ଗୀତାର ଯେଉଁ ଅଷ୍ଟାଦଶ ଅଧ୍ୟାୟ ଆଲୋଚନା ହେଇଯାଇଛି, ବିଶ୍ୱରୂପ ଦେଖେଇଛନ୍ତି, ତଥାପି ତାଙ୍କ ଉପରେ ଛାଡ଼ୁଛନ୍ତି ଯେ କି ଅର୍ଜୁନ ତୁମେ କ'ଣ ଚାହୁଁଛ ସେଇଟା କର। ଏଇଭଳି ଭାବରେ କଥା। ତେଣୁ ଆମେ ଆମ ଦୈନନ୍ଦିନ ଜୀବନରେ ଗୁରୁଙ୍କର, ସଦ୍ଗୁରୁଙ୍କର ଶରଣାପନ୍ନ ହେଇ ସେ ଯେଉଁ ନାମଟି ଦେଇଛନ୍ତି, ସେ ଯେଉଁ ଆମର ଯିଏ ଗୁରୁଦେବ ଯିଏ ଦେଇଛନ୍ତି, ଯାହାକୁ କେନ୍ଦ୍ରିତ କରି ଯାହାକୁ ଆଧାର କରି ଦେଇଛନ୍ତି, ଆମେ ତାଙ୍କର ସିଏ କ'ଣ ଆସିଥିଲେ ସଂସାରକୁ, କ'ଣ କରିବା ପାଇଁ କହିଛନ୍ତି, ସେ ସବୁ ଲିପିବଦ୍ଧ ହେଇକରି ଅଛି ଆଜ୍ଞା। ଆମେ ସେଇ ହିସାବରେ ଯଦି ତଦନୁସାରେ କାର୍ଯ୍ୟ କରିବା। ଆଉ ଗୋଟେ କ'ଣ ନା ସବୁ ଦେବାଦେବୀଙ୍କର ଆଶୀର୍ବାଦର କୃପା, ଆଶିଷର କୃପା ହେବ। ଆପଣ ଯାହା ଇଷ୍ଟ ଆପଣ ତାଙ୍କୁ ମାନନ୍ତୁ, କିଛି ନାହିଁ, କିନ୍ତୁ ଆପଣଙ୍କ ଇଷ୍ଟଙ୍କର ଏ ଯେତେ ସବୁ ଦେଖୁନାହାନ୍ତି, ସିଏ ହେଉଛନ୍ତି ଆପଣଙ୍କର ଇଷ୍ଟଙ୍କର ଗୋଟିଏ ଗୋଟିଏ ସ୍ୱରୂପ। ଯେତେବେଳେ ଏ ଭାବନା ଆସିଯିବ, ସେତେବେଳେ ଆଉ ଆସିବନି ପାତର ଅନ୍ତର, ସିଏ ସେ ସମ୍ପ୍ରଦାୟ, ମୁଁ ଏ ସମ୍ପ୍ରଦାୟ, ସିଏ ଗୌଡ଼ୀୟ ବୈଷ୍ଣବ, ସିଏ ଆମର ଅଭିରାମ ପରମହଂସଙ୍କ ଦୀକ୍ଷିତ, ସିଏ ରାମକୃଷ୍ଣ ପରମହଂସଙ୍କ ଦୀକ୍ଷିତ, ସିଏ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷିତ। ଆଉ ମନ ଭିତରେ ଆଉ ଭେଦଭାବ ଆସିବନି। ଯେତେବେଳେ କାହିଁକି ନା ମନ ଯେତେବେଳେ ଗୁରୁଙ୍କ ସହିତ ମିଶି ଯାଇଥିବ, ଅନ୍ୟର ଇଷ୍ଟ ନିନ୍ଦା କରି ହେଲୁ ଇଷ୍ଟ ନିଷ୍ଟ, ନିଜର ଇଷ୍ଟ ନିନ୍ଦା ହେଲା ବୁଝିଲୁନି ପାପିଷ୍ଟ। ଠାକୁର ଅନୁକୂଳ ଚନ୍ଦ୍ର ଯାହା କହିଥିଲେ କି ସମସ୍ତ ଯେ ଗୁରୁ ପରମ୍ପରା ଭିତରେ କ'ଣ ହୁଏ ନା ସେଇ ଭଗବାନ ହିଁ ଆସନ୍ତି, ଗୁରୁ ରୂପରେ ଆସନ୍ତି ଶିଷ୍ୟମାନଙ୍କୁ ଜାଗ୍ରତ କରି ଗଢ଼ି ତୋଳିବା ପାଇଁ। ଏଇସବୁ ଭାବରେ ଭାବଧାରା ଭିତରେ ଦେଇକରି ଆମେ ଗୁରୁ ପରମ୍ପରା ଭିତରେ ଦେଇକି ରହିବା। ଆଜି ତ ଦୋଳ ଉତ୍ସବ, ଆମର ଠାକୁର ଭୋଗ ଖାଇବାକୁ ଆସିଲେଣି। ମୁଁ ଖାଲି ଏଇଠି ଆମର ବାରି ଆଡ଼କୁ ଆସିଛି। ଏଇଠି ଗଛପତ୍ର ଦେଖୁଥିବେ, ଇଏ କୌଣସି ଗ୍ରୀନ୍ ସ୍କ୍ରିନ୍ ନୁହେଁ, ଏସବୁ ଗଛପତ୍ର ଦେଖୁଥିବେ। ବାରିକି ଆସିଛି, ବିଲକୁ ଆସିଥିଲି ଗୋଟେ ଭିଡ଼ିଓ କରିବା ପାଇଁ। ବିଲରେ ବହୁତ ଖରା ବୋଲି ହିରୋ ଉପରେ ଠିଆ ହେଇକରି ଭିଡ଼ିଓ କରୁଛି। ଜିନିଷଟି ହେଉଛି କ'ଣ ନା ଆମେ ଲାଗି ରହିବା। କ'ଣ ଯେମିତି ଗୋଟେ ଭିଡ଼ିଓ ଠାକୁରଙ୍କ ଉପରେ ନ କଲେ ମୋତେ ମୋ ଯେମିତି ଭାତ ହଜମ ନ ହେଲା ଭଳିଆ, ସେମିତି ଆମେ ଦୈନନ୍ଦିନ ଜୀବନରେ ଆମର କିଛି ଆମକୁ କିଛି ମିଳୁ ବା ନ ମିଳୁ, ଯାହା କିଛି ବି ହେଉନା କାହିଁକି, ଯେମିତି ଆମେ ସବୁବେଳେ ଗୁରୁମୁଖୀ ହେଇକି ରହିବା, ଗୁରୁଙ୍କର ନୀତି ନିୟମ ନିର୍ଦ୍ଦେଶ ଭିତରେ ରହିବା, ଯାହାକି ଆମକୁ ନିର୍ଦ୍ଦେଶ ଦିଆଯାଇଛି ସେହିସବୁ ନିର୍ଦ୍ଦେଶ ଭିତରେ ରହିବା, ଆମର ଚାଲିଚଳଣିକି ଶୁଦ୍ଧ କରିବା। ଶୁଦ୍ଧ ମାନେ ବାହ୍ୟ ଶୁଦ୍ଧି, ଅନ୍ତଃଶୁଦ୍ଧି କେଉଁଭଳି ଭାବରେ ହେବ ସବୁ କଥା ବର୍ଣ୍ଣନା ହେଇଛି, ମୋର ପୂର୍ବ ଭିଡ଼ିଓରେ ବି ଯାଇ ଦେଖିଦେବେ।
ଆମେ ଓଂ ଅପବିତ୍ର ହୋ ପବିତ୍ର ବା ସର୍ବାବସ୍ଥାଙ୍ଗତି ପିବ ଯ ସ୍ମରେତ ପୁଣ୍ଡରୀକାକ୍ଷ ସ ବାହ୍ୟ ଅଭ୍ୟନ୍ତର ସୂଚି। ଯେତେବେଳେ ଆମେ ଭଗବାନଙ୍କର ନାମଟି ନେଉଥିବା, ସେତେବେଳେ ଆମେ ବାହ୍ୟ ଆଉ ଅଭ୍ୟନ୍ତର ଦୁଇଟା ଜାଗାରେ ଆମେ ଶୁଚିମନ୍ତ ହେଇଯିବା, ପବିତ୍ର ହେଇଯିବା। ଯଦି ଆମେ ଭଗବାନଙ୍କର ନାମ ନେଉଥିବା ସହିତ ଭଗବାନଙ୍କର ଇଚ୍ଛା ଅନୁସାରେ ଯାହା ଭଗବଦର୍ଥ କର୍ମ ଅଛନ୍ତି, ଯାହା ଗୀତାରେ ଲେଖା ହେଇଛି, ସେଇ ହିସାବରେ କର୍ମ କରୁଥିବା, ତାହେଲେ ଆମେ ବାହାରେ ଆଉ ଭିତରେ ଉଭୟ ଭାବରେ ଶୁଦ୍ଧ ହେଇଯିବା। ଆଉ କ'ଣ କରିବା ନା, ଆମର କର୍ମଫଳଟି ଭଗବାନଙ୍କୁ ସମର୍ପଣ କରିବା। କର୍ମଯୋଗ ଯେଉଁ ଅଛନ୍ତି କହିଛନ୍ତି ଗୀତାରେ, ଆପଣ ତାକୁ ଭଲ କରି ଶୁଣନ୍ତୁ, ଭଲ କରି ଜାଣନ୍ତୁ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଜାଣିପାରିବେ ଆମର କର୍ମଟା କେଉଁଭଳି ଭାବରେ ଆମେ ପ୍ରଭୁଙ୍କୁ ସମର୍ପଣ କରିବା, କର୍ମ ସମର୍ପଣ କଲେ କ'ଣ ହୁଏ। ଏଇସବୁ କଥା ବହୁତ ଆଗରୁ ସବୁ ଆଲୋଚନା ହେଇଛି। ଆପଣମାନେ ଅନ୍ୟ ଭିଡ଼ିଓ ଦେଖିକିରି ଆପଣଙ୍କର ସୁଚିନ୍ତିତ ମତାମତ ଦେବେ। ଆଜିର ଭିଡ଼ିଓ ହୁଏତ ଆପଣମାନଙ୍କୁ ପସନ୍ଦ ଆସିବନି, ଭଲ ଲାଗିବନି, କାହିଁକି ନା ଇଏ ଆଉ ସେ ଷ୍ଟୁଡ଼ିଓ ପାଖରେ ବସିକିରି ଭିଡ଼ିଓ ହେଉନି, ବର୍ତ୍ତମାନ ଏଇଟା ନ୍ୟାଚୁରାଲ୍ ଜାଗାରେ ଭିଡ଼ିଓ ହେଉଛି। ତ ଜିନିଷ ହେଉଛି କ'ଣ ନା, ଆମେ ଭିଡ଼ିଓ ହେଉଛି ଗୋଟେ ମାଧ୍ୟମ ନୁହେଁ, ୟୁଟ୍ୟୁବ୍ ବି ଗୋଟେ ମାଧ୍ୟମ, ଯିଏକି ଆମେ ଭଗବାନଙ୍କର ସହିତ ସଂଶ୍ଳିଷ୍ଟ ହୋଇ ରହିବା, ଯେନ ତେନ ପ୍ରକାରେଣ ଯେଉଁଭଳି ପ୍ରକାର ହେଉନା କାହିଁକି, ଆମେ ଭଗବାନ ସହିତ ସଂଯୁକ୍ତ ହୋଇ ରହିବା। ଭଗବାନଙ୍କର ଯେକୌଣସି ଅଷ୍ଟାଦଶ ପୁରାଣ ପଢ଼ିବା, ବିଭିନ୍ନ ପ୍ରକାର ଶାସ୍ତ୍ର ପଢ଼ିବା, ଭାଗବତ ପଢ଼ିବା, ଏସବୁ ଭିତର ଦେଇକରି ବେଦ, ଏସବୁ ଭିତର ଦେଇକରି ଉପନିଷଦ ଦେଇକରି ଆମର ଦୈନନ୍ଦିନ ଗରୁଡ଼ ପୁରାଣ, ବିଷ୍ଣୁ ପୁରାଣ, ଶିବ ପୁରାଣ, କେତେ ପ୍ରକାର ସବୁ ଅଛି, ସବୁ ବିଷୟରେ ପଢ଼ିବା। ଆଉ ସବୁ ଗୁରୁମାନଙ୍କ ପ୍ରତି ଆମେ ଭକ୍ତିଭାବ ରଖିବା। କାହିଁକି ନା ଏସବୁ ଗୁରୁ ଆଜ୍ଞା ସେଇ ପ୍ରଭୁଙ୍କର ଗୋଟିଏ ଗୋଟିଏ ସ୍ୱରୂପ, କିଛି ଅଲଗା ନୁହନ୍ତି। ମହାପ୍ରଭୁ ଶ୍ରୀ ଚୈତନ୍ୟ ଯେମିତି କହିଲେ କି ମୋର ପ୍ରଭୁ ତ ସକଳ ଘଟ ଭିତରେ ଅଛନ୍ତି, କାହିଁକିନା ସେ ରାଧା ଭାବ ନେଇକରି ଆସିଥିଲେ, ଜାଣିଥିଲେ ଭଗବାନ କୃଷ୍ଣଚନ୍ଦ୍ର ସକଳ ଘଟର ଭିତରେ ଅଛନ୍ତି, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ତେଣୁ ଭାବ ରହିବା, ଭକ୍ତର ଭାବ ରହିଲେ ଆମ ଜୀବନ ଧନ୍ୟ ହୋଇଯିବ। ଆଜିର କଥାକୁ ଏଇଠି ରଖୁଛି। ଯଦି ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଭଗବାନଙ୍କ ଗୋଟେ ସୁନ୍ଦର ନାମଟିଏ କମେଣ୍ଟ କରିଦେବେ। ରହୁଛି ଆଜ୍ଞା, ଜୟଗୁରୁ, ଜୟ ଶ୍ରୀ ରାଧେ, ନିତାଇ ଗୌର, ହରିବୋଲ ହରିବୋଲ ହରିବୋଲ।